ପ୍ରୀତି ପାଇଁ ଚାଲିଗଲା ଜୀବନ, ପରକୀୟା ପ୍ରୀତି ପାଇଁ ରାସ୍ତାରେ ପଡ଼ିଲା ଶବ। ଦର୍ଶକ ବନ୍ଧୁ, କିଏ ହତ୍ୟା କରିଦେଇଛି ନା ଜୀବନ ହାରିଛନ୍ତି ସେ ନେଇ ସ୍ପଷ୍ଟ ଜଣାପଡ଼ିନଥିବା ବେଳେ ପାରିପାର୍ଶ୍ୱିକ ପରିସ୍ଥିତିକୁ ଦେଖିଲେ ଏହା ହତ୍ୟା ବୋଲି ଅନୁମାନ କରାଯାଉଛି। ଦର୍ଶକ ବନ୍ଧୁ, ଯେଉଁଠି ଶବ ପଡ଼ିଛି ସେ ଦୃଶ୍ୟକୁ ଟିକେ ଭଲ କରି ଦେଖି ନିଅନ୍ତୁ। ଅନେକ ଦୂରରେ ଛିଟିକି ପଡ଼ିଛି ଚପଲ, ଆଉ ଖଣ୍ଡିଆ ଖାବରା ହୋଇ ପଡ଼ିଛି ଶବ। ହଁ ଦର୍ଶକ ବନ୍ଧୁ, ଯାହା ସୂଚନା ମିଳୁଛି, ପରକୀୟା ପ୍ରୀତି ପାଇଁ ଏଭଳି ହତ୍ୟାକାଣ୍ଡ ଘଟିଛି। ହଁ ଆଜ୍ଞା, ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅଧୀନରେ ଥିବା ବାହାରଣା ପଞ୍ଚାୟତରେ ଜନତା କୋଠିଠାରୁ କପିଳା ତୋଟା ରାସ୍ତା ମଝିରେ ପଡ଼ି ରହିଛି ବିଜୟ କୁମାର ସ୍ୱାଇଁଙ୍କ ମୃ-ତଦେହ। ଦର୍ଶକ ବନ୍ଧୁ, ଗୋରା ନାମରେ ସେ ଅଞ୍ଚଳରେ ଖୁବ୍ ପରିଚିତ। ଏପଟେ ଦର୍ଶକ ବନ୍ଧୁ, ଏ ବ୍ୟକ୍ତିଙ୍କର ଆଗରୁ ପରକୀୟା ପ୍ରୀତି ରହିଥିଲା, ଆଉ ଯେଉଁଥିପାଇଁ ତାଙ୍କୁ ହତ୍ୟା କରାଯାଇଥିବା ଆଲୋଚନା ହେଉଛି। ହଁ ଆଜ୍ଞା, ବିଜୟ ଦିନ ମଜୁରିଆ ଭାବେ କାମ କରୁଥିଲେ। ବାହାରଣା ପଞ୍ଚାୟତର ତଳ କୁସୁମା ଗ୍ରାମର ବାଲିପାଟଣା ପଡ଼ାରେ ତାଙ୍କ ଘର ବୋଲି ଜଣାପଡ଼ିଛି। ସେପଟେ ବିଳମ୍ବିତ ରାତିରେ ରାସ୍ତାରେ ଯାଉଥିବା ସ୍ଥାନୀୟ ବାସିନ୍ଦା ବିଜୟଙ୍କ ମୃ-ତଦେହ ରାସ୍ତା କଡ଼ରେ ପଡ଼ିଥିବା ଦେଖିବାକୁ ପାଇଥିଲେ। ଏପଟେ ସଙ୍ଗେ ସଙ୍ଗେ ଖବର ବିଜୁଳି ବେଗରେ ପ୍ରଚାରିତ ହେବା ପରେ ସ୍ଥାନୀୟ ଲୋକଙ୍କର ଭିଡ଼ ଜମିଥିଲା। ଏପଟେ ଦର୍ଶକ ବନ୍ଧୁ, ଶବକୁ ଦେଖିବା ପରେ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସେଠାରେ ଛାନଭିନ ଆରମ୍ଭ କରିଛନ୍ତି। ମୃତଦେହକୁ ଜବତ କରିବା ସହିତ ସନ୍ଦେହରେ 4 ଜଣଙ୍କୁ ଅଟକ ରଖି ତଦନ୍ତ ଚଳାଇଥିବା ବେଳେ ପରକୀୟା ପ୍ରୀତିରୁ ବିଜୟକୁ ହତ୍ୟା କରାଯାଇଥିବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି।
ସକାଳେ 8:57ରେ ବାଲିକୁଦା ଥାନାରେ ଗୋଟେ କେସ୍ ରିପୋର୍ଟ କରିଥିଲେ। ସେଇଥିରେ ସେ ଆଲିଗେସନ୍ ଲଗେଇଥିଲେ ତାଙ୍କର ବାପାର ଗୋଟେ ମୃ-ତଦେହ 4 ତାରିଖ ରାତିରେ ରୋଡ଼ ସାଇଡ଼ରେ ମିଳିଥିଲା। ତ ଯେମିତି ତାଙ୍କୁ ମିଳିଲା, ସେ ତାଙ୍କର ସରପଞ୍ଚ ଗୁଡ଼ାକୁ ଇନଫର୍ମେସନ୍ କଲେ ଏବଂ ଗାଁ ବାଲା ଲୋକଙ୍କୁ ଇନଫର୍ମେସନ୍ ଦେଲେ। ତ ତାପରେ ସରପଞ୍ଚ ଥ୍ରୁରୁ ଆମ ଥାନାରେ ରାତି 3ଟାରେ ଇନଫର୍ମେସନ୍ ଆସିଲା, 4 ତାରିଖ ମାନେ ଅର୍ଲି ମର୍ଣ୍ଣିଂ, 5 ତାରିଖ ଅର୍ଲି ମର୍ଣ୍ଣିଂ, 4 ଆଉ 5ର ଅର୍ଲି ମର୍ଣ୍ଣିଂରେ। ତ ସେଇଥିରେ ଆମକୁ ଥାନାରେ ରାତି 3ଟାରେ ଇନଫର୍ମେସନ୍ ଆସିଲା। ଆମେ କେସ୍ ପାଇଁ ୱେଟ୍ କରିଲୁନି, ଆମେ ସେଇଠୁ ଇମିଡ଼ିଏଟଲି ଏନକ୍ୱାରି ଷ୍ଟାର୍ଟ କରିଦେଲୁ।
ବାଲିକୁଦାରୁ ସୁଶାନ୍ତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।